ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ବିଧିବଦ୍ଧ ଭାବେ ତୃତୀୟ ମହଲାରେ ଥିବା କାର୍ଯ୍ୟାଳୟକୁ ପଶିଥିଲେ ଏବଂ ସେତେବେଳେ ପୂଜାର୍ଚ୍ଚନା ମଧ୍ୟ ହୋଇଥିଲା। ତେଣୁ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମନୋଜ ଲେଙ୍କା, ଯିଏକି ବାସ୍ତୁବିତ, ସେ ମଧ୍ୟ ତାଙ୍କ ସହିତ ସେତେବେଳେ ଉପସ୍ଥିତ ଥିଲେ ଯେତେବେଳେ ପୂଜାର୍ଚ୍ଚନା ଚାଲିଥିଲା। ତ ଆମେ ତାଙ୍କ ସହିତ ଟିକେ ଛୋଟିଆ ପ୍ରତିକ୍ରିୟା ମଧ୍ୟ ନେଇଯିବା ଯେ ଆଜି ବିଧିବଦ୍ଧ ଭାବେ ତୃତୀୟ ମହଲା ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି, ସେଥିରେ ମୋହନ ମାଝୀ ପ୍ରବେଶ କଲେ, ପୂଜାର୍ଚ୍ଚନା ଚାଲିଥିଲା, ଆପଣ ମଧ୍ୟ ସେଥିରେ ସାମିଲ ଥିଲେ, କିଭଳି ଥିଲା ସେତେବେଳେ ମାହୋଲ?
ଜୟ ଜଗନ୍ନାଥ। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ ଡାକିଥିଲେ ପୂଜା ପାଇଁ, ମୁଁ ସୁଯୋଗ ପାଇକି ବହୁତ ନିଜକୁ ଧନ୍ୟ ମନେ କଲି। ତାଙ୍କର ସମସ୍ତ ପୂଜା ବିଧିକୁ ବିଧିବିଧାନରେ ଆମେ କଲୁ। 9:44ରେ ପୂଜାର ସମୟ ଥିଲା ଏବଂ ସେହି ସମୟରେ ଆରମ୍ଭ କଲୁ ଏବଂ ଠିକ୍ ସମୟରେ ପୂର୍ଣ୍ଣାହୁତି କଲୁ ଏବଂ ବିଧିବିଧାନ ଭାବରେ ଆମେ ସମସ୍ତ ପୂଜା ବୈଦିକ ରୀତିରେ ଅନୁଷ୍ଠିତ ହେଲା।
ଶୁଭ ରୀତି ଏବଂ ଯେଉଁ ଚାମ୍ବରରେ ନବୀନ ପଟ୍ଟନାୟକ ବସୁଥିଲେ, ସେଇ ଚାମ୍ବରରେ ମୋହନ ମାଝୀ ବସୁଛନ୍ତି ନା ଚେୟାର ଟେବୁଲ କିଛି ଦିଗ ବଦଳିଛି, ୟା ଭିତରେ କିଛି ପରିବର୍ତ୍ତନ ହେଇଛି ନବୀନଙ୍କ କାର୍ଯ୍ୟାଳୟ ମୋହନଙ୍କ କାର୍ଯ୍ୟାଳୟ ଭିତରେ?
ନାଇଁ, ଆମର ପୂର୍ବରୁ ଯେଉଁ ସିଟ୍ ଥିଲା ସେଟା ଦକ୍ଷିଣାମୁଖୀ ହେଇକିରି ଥିଲା। ଏବେ ଯେଉଁ ସିଟ୍ ଅଛି ଆମେ ତାକୁ ପୂର୍ବାମୁଖୀ କରିକିରି ବସିଛୁ। ପୂର୍ବମୁଖୀ ଯଦି ଜଣେ ବସିବ ରାଜା, ତେବେ ସେ ରାଜ୍ୟର ଚିନ୍ତା କରିବ, ଜନମାନସରେ ମିଶିକିରି ରହିବ। ଆମର ଯେହେତୁ ବାସ୍ତୁଶାସ୍ତ୍ର ନୀତି ନିୟମ ଅନୁସାରେ ସେଥିପାଇଁ ଆମେ ସେଇ ଅଭିମୁଖୀ କରିକିରି ବସାଇଛୁ ଏବଂ ଏନର୍ଜି ଲେବୁଲ୍ ବି ବହୁତ ଭଲ ଅଛି, ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ଅଛି। ଏବଂ ଦେଖିବେ ଯେ ସାଙ୍ଗେ ସାଙ୍ଗେ ଏନର୍ଜି, ମାନେ ଏନର୍ଜି ଲେବୁଲ୍ ଯେଉଁ ଅଛି, 3 ମାସ ଭିତରେ ବହୁତ ପରିବର୍ତ୍ତନ ଆସିବ, ବହୁତ ଡେଭଲପ୍ ହେବ ଓଡ଼ିଶାରେ। ପୂର୍ବରୁ ମଧ୍ୟ ମୁଁ ସ୍ପଷ୍ଟ କରିସାରିଥିଲି ଯେ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ହେବେ, ଯାହା ହେଇଛି।
ନିହାତି ଆପଣ ଶୁଣୁଥିଲେ ଯେ ମନୋଜ ଲେଙ୍କା, ଯିଏକି ବାସ୍ତୁବିଦ, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ପ୍ରବେଶ କରିଥିଲେ କାର୍ଯ୍ୟାଳୟକୁ।